ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ମଜେଦାର ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, କେଉଁ ଜୀବ ନିଜ କାମକୁ ହାତ ଦ୍ୱାରା ନ କରି ନାକରେ କରେ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କଙ୍ଗାରୁ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ହାତୀ। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟରେ ନିଶ୍ଚୟ କମେଣ୍ଟଟିଏ କରିଦିଅନ୍ତୁ। ଉତ୍ତରଟି ହେଉଛି ହାତୀ। ପ୍ରଶ୍ନ ନମ୍ବର 2, କେଉଁ ପ୍ରାଣୀର ତିନୋଟି ହାର୍ଟ ଥାଏ? ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, option C octopus, option D ସାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅକ୍ଟୋପସ୍। ପ୍ରଶ୍ନ ନମ୍ବର 3, ଭାରତର କେଉଁ ପ୍ରଧାନମନ୍ତ୍ରୀ କେବେ ବି ବିଦେଶ ଯାତ୍ରା କରିନାହିଁ? Option A Manmohan Singh, option B Atal Bihari, option C Chaudhary Charan Singh, option D Jawaharlal Nehru. ସଠିକ୍ ଉତ୍ତରଟି ଅପସନ୍ ସି ଚୌଧୁରୀ ଚରଣ ସିଂ। ପ୍ରଶ୍ନ ନମ୍ବର 4, କେଉଁ ଦେଶକୁ ରାତିର ସୂର୍ଯ୍ୟ କୁହାଯାଏ? Option A Japan, option B Switzerland, option C Norway, option D ଚୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନରୱେ। ପ୍ରଶ୍ନ ନମ୍ବର 5, ସବୁଠାରୁ ଶକ୍ତିଶାଳୀ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ଗଣ୍ଡା, ଅପସନ୍ ସି ସିଂହ, ଅପସନ୍ ଡି ବେଲଜିୟମ ବ୍ଲୁ। ସଠିକ୍ ଉତ୍ତରଟି ଅପସନ୍ ଡି ବେଲଜିୟମ ବ୍ଲୁ। ପ୍ରଶ୍ନ ନମ୍ବର 6, ପରିବା ଭିତରେ ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଗାଜର, ଅପସନ୍ ବି ଭେଣ୍ଡି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଲଙ୍କା। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟଟିଏ କରିଦିଅନ୍ତୁ। ସଠିକ୍ ଉତ୍ତରଟି ଅପସନ୍ ଡି ଲଙ୍କା। ପ୍ରଶ୍ନ ନମ୍ବର 7, ଭାରତର ସର୍ବପ୍ରଥମ ରାଜ୍ୟର ନାମ କ'ଣ? Option A Bihar, option B Gujarat, option C Odisha, option D Maharashtra. ସଠିକ୍ ଉତ୍ତରଟି ଅପସନ୍ ଏ ବିହାର। ଆଜିର ପ୍ରଶ୍ନ ଦୁଇଟି ହେଉଛି, ମାନବ ଶରୀରର କେଉଁ ଅଙ୍ଗ ଅନ୍ଧାରରେ ବଡ଼ ହୋଇଯାଏ? ଦ୍ୱିତୀୟଟି, ମନୁଷ୍ୟକୁ ଛାଡ଼ି ସବୁଠାରୁ ବୁଦ୍ଧିମାନ ଜୀବ କିଏ? ପ୍ରଶ୍ନ ନମ୍ବର 8, ମାନବ ଶରୀରର କେଉଁ ଅଙ୍ଗ ଅନ୍ଧାରରେ ବଡ଼ ହୋଇଯାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଆଖି, ଅପସନ୍ ଡି ଜିଭ। ସଠିକ୍ ଉତ୍ତରଟି ଅପସନ୍ ସି ଆଖି ପୁତଳିକା। ପ୍ରଶ୍ନ ନମ୍ବର 9, ମନୁଷ୍ୟକୁ ଛାଡ଼ି ସବୁଠାରୁ ବୁଦ୍ଧିମାନ ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଠେକୁଆ, ଅପସନ୍ ଡି ଡଲଫିନ୍। ସଠିକ୍ ଉତ୍ତରଟି ଅପସନ୍ ଡି ଡଲଫିନ୍। ପ୍ରଶ୍ନ ନମ୍ବର 10, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? Option A Sardar Patel, option B Jawaharlal Nehru, option C Rajendra Prasad, option D Abdul Kalam. ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, କେଉଁ ପଶୁ ରାତିରେ ଦେଖିପାରେ? ଏହାର ଉତ୍ତରଟି ଚିତାବାଘ।